ଆମର ଦୈନନ୍ଦିନ ଜୀବନରେ ବିଜୁଳିର ଆବଶ୍ୟକତା ବଢ଼ିବାରେ ଲାଗିଛି। ଏହି ଆବଶ୍ୟକତାକୁ ପୂରଣ କରିବାକୁ ମଣିଷକୁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିବାକୁ ପଡ଼ୁଛି। ସେଥିମଧ୍ୟରୁ ସୋଲାର ଲାଇଟ୍ ସିଷ୍ଟମ ଆଜି ଯାହାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ଏକ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରଗତି ତରଫରୁ କୋରାପୁଟ ଜିଲ୍ଲାର କିଛି ଗ୍ରାମମାନଙ୍କରେ ଆରମ୍ଭ କରାଯାଇଛି ଏକ କାର୍ଯ୍ୟକ୍ରମ। ଏଥିପାଇଁ ସହଯୋଗର ହାତ ବଢ଼େଇଛି କର୍ମା ଅନୁଷ୍ଠାନ।
ପ୍ରଗତି କୋରାପୁଟ ଆଉ କର୍ମାର ମିଳିତ ଉଦ୍ୟମରେ ସୋଲାର ସିଷ୍ଟମକୁ ନେଇକି ଯେଉଁ କାର୍ଯ୍ୟକ୍ରମ କରିଛୁ, ସୋଲାର ପମ୍ପ ସାହାଯ୍ୟରେ ଚାଷ କରିବା ସହିତ ବର୍ତ୍ତମାନ ଏଇ ଯେଉଁ ଲାଇଟ୍ ସାହାଯ୍ୟରେ ମଧ୍ୟ ସେମାନେ ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁଛନ୍ତି।
ଏହି ଜିଲ୍ଲାର ଏକ ଆଦିବାସୀ ବହୁଳ ଗ୍ରାମ ସାନ ମାଝିଗୁଡ଼ା। ଗ୍ରାମରେ ବାସ କରନ୍ତି ପ୍ରତାପ ମାଝୀ। ଯଦିଓ ଗ୍ରାମରେ ବିଜୁଳି ଆଲୋକର ସୁବିଧା ଅଛି, ତଥାପି ସେ ନିଜ ଘରେ ପ୍ରଗତି ସହାୟତାରେ ଏକ ସୋଲାର ୟୁନିଟ୍ ସ୍ଥାପନା କରିଛନ୍ତି। ସେଥିରୁ ସେ ଅନେକ ପ୍ରକାରର ଲାଭ ପାଇପାରୁଛନ୍ତି। ତାଙ୍କର ସାନ ଭାଇର ପାଠପଢ଼ାରେ ଏହି ସୋଲାର ଆଲୋକ ଅନେକ ସହାୟତା ଦେଇପାରିଛି।
ପାୱାରଟା ରହୁନାହିଁ, କରେଣ୍ଟ ପାୱାରଟା। ସେଥିପାଇଁ ଆମର ପ୍ରଗତି ସାରଣ କହିଲେ, ସେଠୁ ସୋଲାର ନିଅ ବୋଲିକିନା କହିଲେ। ତାର ସୋଲାର ଆଣିଲୁ, ଆମେ ସୋଲାର ଲଗାଇଲୁ। ଆମ ଗାଁରେ 7-8 ଜଣ ଲଗାଇଛନ୍ତି ଆହୁରି।
ଏହି ଗ୍ରାମର ଆଉ ଜଣେ ବ୍ୟକ୍ତି ହେଲେ ନବୀନ ମାଝୀ। ସେ ଜଣେ ଚାଷୀ। ପ୍ରଗତି ସହାୟତାରେ ନିଜ ଜମିରେ ସ୍ଥାପନା କରିଛନ୍ତି ଏକ ସୋଲାର ପାଣି ପମ୍ପ। ସେହି ପମ୍ପ ସାହାଯ୍ୟରେ ସେ ନିଜ ପୋଖରୀରୁ ପାଣି ଉଠେଇ ଚାଷ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ବର୍ଷା ଦିନରେ ଏହାର ସୁରକ୍ଷା ପାଇଁ ସେ ଏହାକୁ ନେଇ ନିଜ ଘରେ ରଖି ଅନେକ ପ୍ରକାରର ଯତ୍ନ ନେଇଥାନ୍ତି।
ଆମର 7 ଏକର ଜମି। କିନ୍ତୁ ବର୍ଷା ଦିନ ଚାଷ ହେଇଥିଲା, ଖରା ଦିନ ଚାଷ ହେଉନଥିଲା। କିନ୍ତୁ ଆମର ଜମି ପାଖରେ ବନ୍ଧ ଅଛି, ମଟର ସୁବିଧା କିନ୍ତୁ ନଥିଲା। ଏଣୁ ପାଣି ଉଠାଇ ପାରୁନଥିଲୁ, ଚାଷ ବି କରିପାରୁନଥିଲୁ ଖରାଦିନ। ଯଜ୍ଞଶ୍ରୀରୁ ଆସି ମଟର ଦେବାରୁ ଖରାଦିନ ଆମର ଚାଷ କରାହେଇଛି।
ନବୀନ ନିଜ ଘର ବାଡ଼ିରେ ଗୋଟିଏ ପନିପରିବା ବଗିଚା କରିଛନ୍ତି। ସେଥିରେ ସେ ନାନା ପ୍ରକାରର ପନିପରିବା ଚାଷ କରିଥାନ୍ତି। ନିଜ ପୋଖରୀରେ ସେ ମାଛ ଚାଷ ମଧ୍ୟ କରିଥାନ୍ତି। ଖରା ଦିନରେ ପୋଖରୀର ପାଣି ଶୁଖି ଯାଉଥିବାରୁ ସେ ମାଛଗୁଡ଼ିକୁ ଆଣି ନିଜ କୂଅରେ ଛାଡ଼ିଛନ୍ତି। ମାଛମାନଙ୍କୁ ସେ ନିୟମିତ ଭାବରେ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେଇଥାନ୍ତି।
ଆମର ବନ୍ଧ ଅଛି, ଆମ ବନ୍ଧରେ ମାଛ ଚାଷ କରୁଛୁ। ଖରାଦିନ ବନ୍ଧ ଶୁଖିଗଲେ ଆମେ ସୋଲାର ପମ୍ପରେ ପାଣି ଉଠାଉଛୁ, ସେ ପୋଖରୀରେ ମାଛ ରହୁଛୁ। ଆମ ବଡ଼ ବଡ଼ ମାଛ ବିକି ଦେଉଛୁ, ସାନ ମାଛ କେତେ ଆଣି କୂଅରେ ବି ଛାଡ଼ୁଛୁ।
ଏହି ଗ୍ରାମର ଆଉ ଜଣେ ଚାଷୀ ହେଲେ ପ୍ରଭୁ ଗୌଡ଼। ପ୍ରଗତିର ସହାୟତାରେ ନିଜ ଚାଷ ଜମିରେ ସେ ଏକ ସୋଲାର ପାଣି ପମ୍ପ ସ୍ଥାପନା କରିଛନ୍ତି। ସେଥିରେ ପାଣି ଉଠାଇ ସେ ଏହାକୁ କୃଷି କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ବର୍ଷା ଋତୁରେ ମଧ୍ୟ କମ୍ ବୃଷ୍ଟିପାତର ସମ୍ଭାବନାରେ ତାଙ୍କର ଫସଲର କ୍ଷତି ହେବାର ସମ୍ଭାବନା କମ୍।
ମୁଁ ଆଗରେ ତ ଡିଜେଲ ମାରିଥିଲେ ଲେଗେ ଚଲାଉଥିଲି। ସୋଲାର ଲେଗେ ବହୁତ ଭଲ ଲାଗିଲାନି। କମ୍ ପାଣି ଲେଗେ ଗୁଜଡ଼ ମିଶା ଦେଖାଇବାକୁ ହେବ, ବେଶୀ ଖରା କଲା ବୋଲେ ବେଶୀ ପାଣି ବାହାରିବ। ଆଉ ପନିପରିବା ଧାନ ଚାଷରେ ମିଶା ଲଗାଉଛି ପନିପରିବା। ଯେତିକି ମୋର 3 ଏକରା କେତେ ବଗିଚା ଅଛି, ସେଇଟା ସବୁ ଖାଲି ସୋଲାର ଲେଗା ଚାଲିଛି।
ନିଜ ଘରେ ମଧ୍ୟ ସେ ନିଜର ବ୍ୟବହାର ପାଇଁ ସୋଲାର ୟୁନିଟ୍ ସ୍ଥାପନା କରିଛନ୍ତି। ଏଥିରେ ତାଙ୍କ ଘରର ସମସ୍ତ ଅଂଶକୁ ସେ ଆଲୋକିତ କରିପାରିଛନ୍ତି। ତାଙ୍କର ଏକ ଦୋକାନ ମଧ୍ୟ ଅଛି। ସେଥିରେ ତାଙ୍କ ସାନ ପୁଅ ବ୍ୟବସାୟ କରିଥାନ୍ତି। ସେଠାରେ ମଧ୍ୟ ସେ ଏହି ସୋଲାର ଲାଇଟ୍ ବ୍ୟବହାର କରିଥାନ୍ତି। ବିଜୁଳି ନଥିଲା ବେଳେ ତାଙ୍କ ନାତି ନାତୁଣୀ ସହିତ ଗ୍ରାମର ଅନେକ ଛୋଟ ଛୋଟ ପିଲା ମଧ୍ୟ ଏହି ସୋଲାର ଲାଇଟ୍ରେ ପାଠ ପଢ଼ିଥାନ୍ତି।
ଘରେ ଗୋଟେ ଯୋଉ କରେଣ୍ଟ ପାଇଁ ଗୋଟେ ସୋଲାର ବସାଇଛି। ସେଠି ଦୋକାନରେ ଦୁଇଟା ବଲ୍ବ ଜଳାଇବାର ପଡ଼ିଲା ଯେ ମୋ ନାତୁଣୀ ମାନେ ସବୁ ପାଠ ପଢ଼ିଲେଣି, ସେଠି ପୁଅ ଦୋକାନରେ ଲାଇଟ୍ ଜଳାଉଛି।
ଧାନ ବ୍ୟତୀତ ପ୍ରଭୁ ନିଜର ଚାଷ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। ସେହି ପନିପରିବା ଚାଷରେ ଏକ ସ୍ୱୟଂଚାଳିତ ସ୍ପ୍ରେ ମାଧ୍ୟମରେ ବିଭିନ୍ନ ପ୍ରକାରର ଜୈବ କୀଟନାଶକ ପ୍ରୟୋଗ କରିଥାନ୍ତି। ଏହି ସ୍ପ୍ରେୟର ମେସିନ୍କୁ ସେ ତାଙ୍କ ଘରେ ଲାଗିଥିବା ସୋଲାର ୟୁନିଟ୍ରୁ ରିଚାର୍ଜ କରିଥାନ୍ତି। ପ୍ରଭୁ ତାଙ୍କର ଚାଷ ଜମି ଭିତରେ ଗୋଟିଏ ୱେୟାର ହାଉସ୍ ନିର୍ମାଣ କରିଛନ୍ତି। ତାଙ୍କର ଉତ୍ପାଦିତ କୃଷିଜାତ ଦ୍ରବ୍ୟଗୁଡ଼ିକୁ ସେ ତା ଭିତରେ ରଖନ୍ତି।
ସୋଲାର ନେବା କାରଣ କ'ଣ ମାନେ ଆମର ଲାଇଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଘରେ। ଆମର ଭାଇନାର ଛୁଆ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ସୋଲାର ଲାଇଟ୍ ବସେଇକି ଆମେ ଲାଇଟ୍ ଲଗାଇବା। ତାପରେ ଲାଇଟ୍ ବି ଦେଖିକି ଆମର ଭାଇନାର ଝିଆରୀ ପୁତୁରା ଅଛନ୍ତି, ସେମାନଙ୍କର ପଢ଼ାପଢ଼ି ପାଇଁ ସୁବିଧା ହେଲା। ପ୍ଲସ୍ ଆମର ଦୋକାନ ଘର ରହୁଥିଲା, ତ ଡିବ୍ରିରେ ଦୋକାନ ଘର କାମ କିଛି ଚଳେଇ ହେବନି। ତ ସେଥିପାଇଁ ଆମେ କ'ଣ କଲୁ, ସୋଲାର ଲାଇଟ୍ ଗୋଟେ ବସେଇକି ଲାଇଟ୍ ପାଇଁ ଦୋକାନ ପାଇଁ ବି ହେବ, ତାପରେ ଆମର ଛୁଆ ପିଲା ପାଇଁ ପାଠ ପଢ଼ା ପାଇଁ ହେବ। ତ ସେଥିପାଇଁ ଆମର ସୋଲାର ଲାଇଟ୍ ବସାଇବା କାରଣ। ଆଉ
ଏହି ଜିଲ୍ଲାର ବୋବୟା ଗ୍ରାମର ଜଣେ ଚାଷୀ ରମେଶ ଚନ୍ଦ୍ର ବିଷୋୟୀ। ତାଙ୍କର 3 ଏକର ଚାଷ ଜମି ଭିତରେ ସେ ଏକ ଗୃହ ନିର୍ମାଣ କରି ରହୁଛନ୍ତି। ସେଠାରେ ନିଜ ଘରେ ସେ ଏକ ସୋଲାର ୟୁନିଟ୍ ସ୍ଥାପନା କରିଛନ୍ତି। ସେହିପରି ଅନ୍ୟ ଏକ ସୋଲାର ୟୁନିଟ୍ ସ୍ଥାପନା କରି ସେ ନିଜର ଚାଷ ଜମିରେ ଅନେକ ପ୍ରକାରର ପନିପରିବା ମଧ୍ୟ ଉତ୍ପାଦନ କରିପାରୁଛନ୍ତି।
ମୋର ତ ଜମି ସାର୍ 3 ଏକର ରହୁଛି। ହେଲେ ଆଗରେ ଡିଜେଲ ପମ୍ପ ସେଟ୍ରେ କରୁଥିଲେ ଯେ ଅଧ ଏକରରୁ ଅଧିକ କରୁନଥିଲେ, ଆଉ ଖର୍ଚ୍ଚ ବି ବେଶ ବହୁତ ହେଉଥିଲା। ତାରପରେ ଆମର ପ୍ରଗତି NGO ସଂସ୍ଥା ପକ୍ଷରୁ ସୋଲାର ପମ୍ପ ସେଟ୍ ଆଇଲାରୁ ମୋତେ ଖର୍ଚ୍ଚଟା ବହୁତ କମ୍ ହେଲା, ଆଉ ଅଧ ଏକର ବଦଳରେ ଏକର କରିପାରିଲି ବୋଲେ। ଆଉ ଇନଭର୍ଟରଟା ସୋଲାର ଲଗେଇଛି ସାର୍ ଘର ପାଇଁ, ଆଉ ବଗିଚା ପାଇଁ ପମ୍ପ ସେଟ୍ଟା ଦିଆହେଇଛି। ଗତ ବର୍ଷ ଖର୍ଚ୍ଚ ବାବଦରେ କାଟି ସାରିଲା ପରେ ବି ଗୋଟେ 30-40 ହଜାର ଟଙ୍କା ମୋତେ ପ୍ରଫିଟ୍ ଆସିଥିଲା ସାର୍।
ସେହିଭଳି ନେହେରୁପାଲି ଗ୍ରାମର ପୁରିନ୍ଦର ନାୟକ ଜଣେ ଚାଷୀ। ସେ ମଧ୍ୟ ଚାଷ କାର୍ଯ୍ୟ ପାଇଁ ଏକ ସୋଲାର ପାଣି ପମ୍ପ ସେଟ୍ ବ୍ୟବହାର କରିଥାନ୍ତି। ଏହାକୁ ବ୍ୟବହାର କରି ସେ ଅନେକ ପ୍ରକାରର ପନିପରିବା ଉତ୍ପାଦନ କରିଥାନ୍ତି।
ଆମର ଡିଜେଲ ମୋଟରରେ ଚାଷ କରୁଥିଲୁ ସାର୍। ଆମେ ଦେଖୁ ଡିଜେଲ ରେଟ୍ ତ ବଢ଼ିଗଲା ପ୍ରାୟ। ଆମେ ଡିଜେଲ ମୋଟର ଏଇଟା ଆମେ ସୁବିଧାରେ ଚାଷ କରୁଛୁ ଆମେ। ଆଉ ଏବେ ଭଲ ଆଇରେ ଭଲ ଚାଷ କରି ବ୍ୟବହାର କରୁଛୁ ଆମେ। ଜେବିଶ୍ରୀ ସବସିଡ଼ିରୁ ଆମେ ପାଇଥିଲୁ, ଲକ୍ଷେ 4 ସବସିଡ଼ିରେ ଦେଇଥିଲେ, ଆଉ 20,000 ଡାଉନ୍ ପେମେଣ୍ଟ ଦେଇଥିଲୁ। ମାସକୁ 4-5 ହଜାର ଲେଖା ଦେଉଛୁ ଆମେ। ଆଉ
ବିଭିନ୍ନ କ୍ଷେତ୍ରରେ ସୋଲାର ଶକ୍ତି ବ୍ୟବହାର କରିବାକୁ କର୍ମା ଦ୍ୱାରା ପ୍ରୟାସ କରାଯାଉଛି। ଏଠାରେ ଅଭିଜ୍ଞ କାରିଗରମାନଙ୍କ ଦ୍ୱାରା ଅନେକ ପ୍ରକାରର ସୋଲାର ଉପକରଣ ସବୁ ପ୍ରସ୍ତୁତ କରାଯାଇଥାଏ। ଘରକୁ ଆଲୋକିତ କରିବା ଏବଂ ପଙ୍ଖା ଚଳାଇବା ପାଇଁ ସୋଲାର ଇନଭର୍ଟର ସବୁ ତିଆରି କରାଯାଉଛି। ସୋଲାର ପ୍ୟାନେଲ ମଧ୍ୟ ଏଠାରେ ତିଆରି କରାଯାଉଛି। ରାସ୍ତାଗୁଡ଼ିକୁ ଆଲୋକୀକରଣ କରିବା ପାଇଁ ସୋଲାର ଲାଇଟ୍ ମଧ୍ୟ ଏଠାରେ ତିଆରି କରାଯାଉଛି। ସବୁଠାରୁ ବଡ଼ ଉଦ୍ୟମ ହେଲା କୃଷି କ୍ଷେତ୍ରରେ ଜଳସେଚନର ସୁବିଧା ପାଇଁ ଏଠାରେ ପାଣି ପମ୍ପଗୁଡ଼ିକ ଚଳାଇବା ପାଇଁ ବଡ଼ ବଡ଼ ସୋଲାର ପ୍ୟାନେଲ ଏବଂ ଇନଭର୍ଟର ସବୁ ପ୍ରସ୍ତୁତ କରିଥାନ୍ତି।
ଏଠି ଆମେ solar home light system manufacturing with installation, solar inverter, solar pumping system, solar street light, ISL integrated street light, solar diffuser ସମସ୍ତ ଇଏର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ଲସ୍ ଇନଷ୍ଟଲେସନ୍ ଆଣ୍ଡ ସର୍ଭିସିଂ କରୁଛୁ।
ସୋଲାର ଶକ୍ତିକୁ ବିନିଯୋଗ କରିବା ପାଇଁ ଭୁବନେଶ୍ୱରରେ ରହିଥିବା IIT ଅନୁଷ୍ଠାନର ବିଭିନ୍ନ ଗବେଷଣା ସବୁ ଚାଲିଛି। ଅନେକ ଅଭିଜ୍ଞ ପ୍ରଫେସରମାନଙ୍କ ଅଧୀନରେ ଛାତ୍ରଛାତ୍ରୀମାନେ ଗବେଷଣା କରି ନୂଆ ନୂଆ ସାମଗ୍ରୀମାନ ପ୍ରସ୍ତୁତ କରିବା ପାଇଁ ଯୋଜନାମାନ ତିଆରି କରୁଛନ୍ତି। କର୍ମା ଭଳି ଅନେକ ଅନୁଷ୍ଠାନ ସବୁ ସେଠାରୁ ବୈଷୟିକ ଜ୍ଞାନକୌଶଳର ଶିକ୍ଷା ପାଉଛନ୍ତି। ଏହାକୁ ଅନୁଧ୍ୟାନ କଲା ପରେ ଏହା ନିଶ୍ଚିତ ଯେ ସୋଲାର ଶକ୍ତି ଦ୍ୱାରା ଆମେ ନିଜ ଘରକୁ ଆଲୋକିତ କରି ଅନେକ କାର୍ଯ୍ୟ କରିପାରିବା ସହିତ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ସହାୟତା କରିପାରିବା। ଏହାଛଡ଼ା ପାନୀୟ ଜଳ ବିଶୋଧନ ପାଇଁ ମଧ୍ୟ ଆମେ ସୋଲାର ଶକ୍ତିକୁ ବ୍ୟବହାର କରିପାରିବା। ଚାଷ ଜମିରେ ଜଳସେଚନ ପାଇଁ ମଧ୍ୟ ଆମେ ସୋଲାର ଶକ୍ତିକୁ ବ୍ୟବହାର କରି ଚାଷ ଉତ୍ପାଦନକୁ ବଢ଼ାଇ ପାରିବା। ଏହାଛଡ଼ା ଷ୍ଟ୍ରିଟ୍ ଲାଇଟ୍ ଭାବରେ ମଧ୍ୟ ସୋଲାର ଲାଇଟ୍କୁ ବ୍ୟବହାର କରି ଆମେ ସେଥିରୁ ଉପକୃତ ହୋଇପାରିବା। ସମଗ୍ର ଭାବରେ କହିବାକୁ ଗଲେ ଆମେ ସ୍ୱଳ୍ପ ଖର୍ଚ୍ଚରେ ଆମର ଆଲୋକ ସମସ୍ୟାକୁ ଅନେକ ମାତ୍ରାରେ ସମାଧାନ କରିପାରିବା। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ଅଧିକରୁ ଅଧିକ ସୋଲାର ଶକ୍ତିକୁ ବ୍ୟବହାର କରି ବିଦ୍ୟୁତର ଅଭାବକୁ ପୂରଣ କରିପାରିବା।